ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଜ୍ୟାମିତି ବହିର ସରଳ ଗଣିତ ଜ୍ୟାମିତି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3Bର 12, 13, 14, 15, 16 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପୂର୍ବରୁ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓରେ ଏ ଅନୁଶୀଳନୀ ଅଦର ନମ୍ବର ଗୁଡ଼ିକ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଲା? ଗୋଟିଏ ସାମାନ୍ତରିକ ଚିତ୍ର ଦୁଇଟି କୋଣ ମାନଙ୍କ ମଧ୍ୟରୁ ଗୋଟିକର ପରିମାଣ ଓ ଅନ୍ୟ କୋଣର ପରିମାଣ 3 ଗୁଣ ହେଲେ ଏହା କୋଣଟିର ପରିମାଣ ସ୍ଥିର କର। ତାହେଲେ ABCD କ'ଣ ହେଉଛି? ABCD ଗୋଟେ କ'ଣ ହେଉଛି? ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ର କ'ଣ ଦେଇଛି? ଧରାଯାଉ ଆମେ ନେବା ଗୋଟେ କୋଣ ଅନ୍ୟ କୋଣର 3 ଗୁଣ। ଧରାଯାଉ ଆମେ ନେଲେ ଏ କୋଣ ହେଉଛି 3 ମେଜରମେଣ୍ଟ ଅଫ୍ ବି। ତାହେଲେ ଏ କୋଣ ହେଉଛି, ଲେଟ୍ ଏ କୋଣ ହେଉଛି measurement of A equal to 3 measurement of B। ତାହେଲେ measurement of A equal to measurement C। ଏକ ସାମାନ୍ତରିକ ଚିତ୍ରରେ ଏକ କୋଣ ଯାହା ଏ କୋଣ ସେୟା। Measurement of B equal to କ'ଣ? ମେଜରମେଣ୍ଟ ଡି, କାରଣ ସାମାନ୍ତରିକ ଚିତ୍ରର ବିପରୀତ କୋଣ ବିପରୀତ ବାହୁ ସମାନ। ଆମେ ଜାଣିଛେ କ'ଣ? ଚତୁର୍ଭୁଜ ଚାରି କୋଣ ମିଶି କେତେ? 360 ଡିଗ୍ରୀ। ତ measurement A plus measurement C plus measurement B plus measurement D ସମାନ 360 ଡିଗ୍ରୀ। ତାହେଲେ ମେଜରମେଣ୍ଟ ସି ଜାଗାରେ ଆମେ ଇକ୍ୱାଲ୍ ଟୁ ମେଜରମେଣ୍ଟ ଏ, ତାହେଲେ ମେଜରମେଣ୍ଟ ସି ଜାଗାରେ ଆମେ ଏଠି କ'ଣ ପକେଇଦେବା? ମେଜରମେଣ୍ଟ ଏ ପକେଇ ପାରିବା। ମେଜରମେଣ୍ଟ ଡି ଜାଗାରେ ମେଜରମେଣ୍ଟ ବି ପକେଇ ପାରିବା। ତାହେଲେ measurement of A plus measurement A plus measurement of B plus measurement B ସମାନ 360 ଡିଗ୍ରୀ। ତେଣୁ ଏଠି କ'ଣ two measurement A plus two measurement B ହେଇଗଲା। ତେଣୁ ତାକୁ କମନ୍ ନେଲେ ଲେଖିଲେ କ'ଣ? Two measurement of A plus measurement of B ସମାନ 360 ଡିଗ୍ରୀ। ତେଣୁ measurement of A plus measurement B ସମାନ କେତେ ହେବ? 360 ବାଇ 2 ସମାନ 180 ଡିଗ୍ରୀ ଆମେ ପାଇଗଲେ। ତାହେଲେ measurement of A plus measurement B ମିଶି 180 ଡିଗ୍ରୀ। ତାହେଲେ ସାମୁଦ୍ରିକ ଦୁଇଟି କ୍ରମିକ କୋଣ ସମଷ୍ଟି ସମାନ କେତେ ହେଲା? 180 ଡିଗ୍ରୀ। ତେଣୁ ଏଠି କ'ଣ ହେଲା? Measurement of A equal to 3 measurement of B ଦତ୍ତ ଅଛି। ତେଣୁ କ'ଣ ହେବ? ଥ୍ରୀ ଏ ଜାଗାରେ ଆମେ ଥ୍ରୀ ମେଜରମେଣ୍ଟ ଅଫ୍ ବି ପକାଇଦେବା, ପ୍ଲସ୍ ମେଜରମେଣ୍ଟ ବି ଲେଖିଲେ ସମାନ 180 ଡିଗ୍ରୀ। ତେଣୁ ଫୋର୍ ମେଜରମେଣ୍ଟ ଅଫ୍ ବି ସମାନ 180 ଡିଗ୍ରୀ ହେଇଗଲା। ତ ଯେତେବେଳେ ଏଇଟା କ'ଣ ତିନି ଗୁଣା ଥିଲା, ୟାର ବିର ତିନି ଗୁଣା, ଯେତେବେଳେ ତିନି ଗୁଣ ପ୍ଲସ୍ ଏକ ଗୁଣା ଚାରି ଗୁଣ ହେଇଗଲା। ତେଣୁ ଫୋର୍ ମେଜରମେଣ୍ଟ ବି ସମାନ 180 degree। Measurement of B ସମାନ କେତେ ହେବ? 180 degree by 4 ସମାନ 45 ଡିଗ୍ରୀ। ତ measurement B equal to measurement D ସମାନ କେତେ? 45 degree। Measurement of A equal to 3 measurement of B। ତେଣୁ 3 ଇଣ୍ଟୁ 45 ସମାନ 135 ଡିଗ୍ରୀ। ତେଣୁ measurement A equal measurement C। ତେଣୁ ଅତଏବ ମେଜରମେଣ୍ଟ ଏ ହେଉଛି 135 degree, measurement B ହେଉଛି 45 degree, measurement C ହେଉଛି 135 degree, measurement D ହେଉଛି କେତେ? 145 ଡିଗ୍ରୀ। ତେଣୁ total measurement A equal to measurement C 135 degree, measurement B measurement D ସମାନ 45 ଡିଗ୍ରୀ। ବର୍ତ୍ତମାନ ଆମେ ଯିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର ସେ ଆମକୁ ତିନିଟା ବିଟ୍ ଦେଇଛି। ଚିତ୍ର ABCD APQR TSCB ଗୋଟିଏ ସାମାନ୍ତରିକ ଚିତ୍ର। ତିନିଟାରେ କ'ଣ ହେଉଛି? ଗୋଟେ ଗୋଟେ ସମସ୍ତ ସାମାନ୍ତରିକ ଚିତ୍ର। ଆଇ ବିଟ୍ରେ ସେ ଆମକୁ ପଚାରିଛି, APQR କେଉଁ କୋଣର ପରିମାଣ ମେଜରମେଣ୍ଟ ସି ସହ ସମାନ ହେବ? ତାହେଲେ କ'ଣ ଦେଇଛି? APQRରେ ମେଜରମେଣ୍ଟ ଅଫ୍ ଏ ଆଉ କ୍ୟୁର ପରିମାଣ ସିର ପରିମାଣ ସହ ସମାନ ହେବ। କାହିଁକି? APQR, measurement of A equal to measurement of C। କାହିଁକି? APQR ତ୍ରିଭୁଜରେ କ'ଣ ହେଉଛି? ଏର ପରିମାଣ ଯେତେ ଆମେ ଯଦି ABCD ତ୍ରିଭୁଜ ନେଉଛେ, ଏ ସାମୁଦ୍ରିକ କ୍ଷେତ୍ର ନେଉଛେ, ଏଠି କ'ଣ ହେଉଛି? ଏ କୋଣ ସମାନ ଏ କୋଣ ହେଉଛି, କାରଣ ବିପରୀତ କୋଣ। ତାପରେ ARQP ଚତୁର୍ଭୁଜରେ ଏ ଯେତିକି ହେଉଛି କ'ଣ? ଏ କୋଣ ଇକ୍ୱାଲ୍ ଟୁ କ'ଣ? କ୍ୟୁ କୋଣ। ତେଣୁ ଏ କ୍ୟୁ କୋଣର ପରିମାଣ କାହା ସହିତ ସମାନ ହେବ? ସି କୋଣର ପରିମାଣ ସମାନ ହେବ। ବର୍ତ୍ତମାନ ଯିବା, APQR ସାମାନ୍ତରିକ ବିପରୀତ କୋଣ ପରିମାଣ ସମାନ। ତେଣୁ measurement of A equal to measurement Q equal to measurement of C। ଯେହେତୁ measurement of A equal to ABCD ସାମାନ୍ତରିକ କ୍ଷେତ୍ରରେ ଏ ବିପରୀତ କୋଣ ସି, APQR ଚତୁର୍ଭୁଜରେ ଏ ବିପରୀତ କୋଣ ହେଉଛି କ୍ୟୁ। ତେଣୁ ବର୍ତ୍ତମାନ ସେଥିପାଇଁ ଏଇ ମେଜରମେଣ୍ଟ ଏ ଇକ୍ୱାଲ୍ ଟୁ ବିପରୀତ କୋଣ measurement Q equal to measurement of C। ତେଣୁ ବର୍ତ୍ତମାନ ସୂତ୍ରରେ କେମିତି ଲେଖିବେ, ଧାରା ସହ କେମିତି ଲେଖିବେ? APQRରେ ମେଜରମେଣ୍ଟ ଅଫ୍ ଏ ଓ ମେଜରମେଣ୍ଟ କ୍ୟୁର ପରିମାଣ ମେଜରମେଣ୍ଟ ସିର ପରିମାଣ ସହ ସମାନ। ତେଣୁ measurement of A equal to measurement C। ଏବେ ଯେହେତୁ ABCD ସାମାନ୍ତରିକ ବିପରୀତ କୋଣର ପରିମାଣ ସମାନ, ତେଣୁ measurement of A equal to measurement of Q। ଯେହେତୁ APQR ସାମାନ୍ତରିକ ଚିତ୍ରରେ ବିପରୀତ କୋଣର ପରିମାଣ ସମାନ, ତେଣୁ ଦୁଇଟା ଇକ୍ୱେସନ୍ରେ ଆମେ କ'ଣ ପାଇଲେ? Measurement A equal to measurement Q equal to measurement of C। ବର୍ତ୍ତମାନ ସେ ଦେଇଛି ସେକେଣ୍ଡ ବିଟ୍ରେ କ'ଣ? TSCBର କେଉଁ କେଉଁ କୋଣ ପରିମାଣ ମେଜରମେଣ୍ଟ ଅଫ୍ ଏ ସହିତ ସମାନ? TSCBରେ ମେଜରମେଣ୍ଟ ଅଫ୍ TC। କାହିଁକି? TSCBରେ ମେଜରମେଣ୍ଟ ଅଫ୍ କେଉଁ କୋଣର ପରିମାଣ? ଏଥିରେ ଦେଖନ୍ତୁ, ପ୍ରଥମେ କ'ଣ ହେଲା? ମେଜରମେଣ୍ଟ ଟି ଓ ମେଜରମେଣ୍ଟ ସିର ପରିମାଣ ମେଜରମେଣ୍ଟ ଅଫ୍ ଏର ପରିମାଣ ସହ ସମାନ। କାହିଁକି? Measurement of A equal to measurement of C ଆମେ ଜାଣିଛୁ, ଯେହେତୁ ଏଇଟା ବିପରୀତ କୋଣ। ତାପରେ ଏଇ ଚତୁର୍ଭୁଜ କ'ଣ? CVTRS ଚତୁର୍ଭୁଜରେ, ଏଇ ଯେ ଚତୁର୍ଭୁଜଟା ଆପଣଙ୍କର ରହିଲା, ସେଥିରେ କ'ଣ ହେଉଛି? ଟି କୋଣଟା କ'ଣ ହେଉଛି? ସିର ବିପରୀତ କୋଣ। ତେଣୁ ଏ ଦୁଇଟା କୋଣ କ'ଣ ହେଉଛି? ସମାନ ହେଉଛି।
ତେଣୁ measurement C equal to measurement of T। ତେଣୁ ତିନିଟାକୁ ବର୍ତ୍ତମାନ ଆମେ ଇକ୍ୱେସନ୍ ୱାନ୍ ଏଇଟା କରିଦେଲେ, measurement equal to A equal measurement C, measurement B equal to measurement C equal to measurement two। ତେଣୁ ଇକ୍ୱେସନ୍ ଟୁ କରିଦେଲେ। ତେଣୁ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଆମେ କ'ଣ ପାଇଗଲେ? ଇକ୍ୱେସନ୍ ଆମେ କ'ଣ ପାଇଲେ? Measurement of A equal to measurement of C equal to measurement of T। ତେଣୁ ଆମେ ଏହାର ଆନ୍ସର୍ ପାଇଗଲେ। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? Measurement T 180 110 degree ହେଲେ ABCD ସାମଚିତ୍ର କୋଣମାନଙ୍କ ପରିମାଣ ସ୍ଥିର କର। ଆମେ କ'ଣ ଏଇ କୋଣଟା ସେ ଆମକୁ ଦେଇଦେଲା କେତେ? 110 ଡିଗ୍ରୀ। ତାହେଲେ କ'ଣ ହେବ? ଆମର ୟାର ବିପରୀତ କୋଣ କିଏ? 110 ଡିଗ୍ରୀ ହେଲା। ତେଣୁ ଏ କୋଣ ବି measurement C equal to measurement of A। ତେଣୁ ଏଇଟା କ'ଣ ହେବ? 110 ଡିଗ୍ରୀ ହେଇଯିବ। ତେଣୁ ଆଉ ଦୁଇଟା କୋଣ ମିଶି କ'ଣ, ଏ ଦୁଇଟା କୋଣ ସମାନ। ତେଣୁ 110 110 220 ଗଲା। 360 220 ଗଲେ 140, 140 ବିଭକ୍ତ 2 ସମାନ 70 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଡି ଆଉ ଇକ୍ୱାଲ୍ ଟୁ ମେଜରମେଣ୍ଟ ବି ସମାନ 70 ଡିଗ୍ରୀ। ତାକୁ ଧାରା ଲେଖିନି କେମିତି ଲେଖିବା? ମେଜରମେଣ୍ଟ ଟି ଇକ୍ୱାଲ୍ ଟୁ 110 ଡିଗ୍ରୀ। ଆମେ ଜାଣିଛେ measurement T equal to measurement A equal measurement C, କାରଣ ସେକେଣ୍ଡ ବିଟ୍ରେ ପ୍ରମାଣ କରୁଛୁ। ତେଣୁ measurement of A equal to measurement C ସମାନ 110 ଡିଗ୍ରୀ। ତେଣୁ ଆମେ ଜାଣିଛେ କ'ଣ, ତ୍ରିଭୁଜର ଦୁଇଟି କ୍ରମିକ କୋଣ ପରିମାଣ ମିଶି କେତେ? ସମଷ୍ଟି 180 ଡିଗ୍ରୀ। ମାନେ ସାମନ୍ତରିକ ଚିତ୍ର ଦୁଇଟି, ତ୍ରିଭୁଜ ନୁହେଁ, ସରି, ଏଇଟା ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ପରିମାଣ ମିଶି 180 ଡିଗ୍ରୀ। ତାହେଲେ ABCD ସାମନ୍ତରିକ କ୍ଷେତ୍ରରେ measurement of A plus measurement B ସମାନ 180 ଡିଗ୍ରୀ। ତେଣୁ ମେଜରମେଣ୍ଟ ବି ସମାନ 180 ଡିଗ୍ରୀ ମାଇନସ୍ ମେଜରମେଣ୍ଟ ଏ। ତେଣୁ 180 ଡିଗ୍ରୀ ମାଇନସ୍ ମେଜରମେଣ୍ଟ ଏ କେତେ? 110 ଡିଗ୍ରୀ ସମାନ 70 ଡିଗ୍ରୀ। ଯେହେତୁ ଆମେ ଜାଣିଛେ ବିପରୀତ କୋଣ ସମାନ, ତ measurement B equal measurement D ସମାନ 70 ଡିଗ୍ରୀ ହେଉଛି ଆମର ଆନ୍ସର। ଅତଏବ ସାମନ୍ତରିକ ଚିତ୍ର କୋଣମାନଙ୍କ ପରିମାଣ ହେଉଛି ମେଜରମେଣ୍ଟ ଏ ହେଉଛି 110 ଡିଗ୍ରୀ, ମେଜରମେଣ୍ଟ ବି 70 ଡିଗ୍ରୀ, ମେଜରମେଣ୍ଟ ସି 110 ଡିଗ୍ରୀ, ମେଜରମେଣ୍ଟ ଡି ହେଉଛି 70 ଡିଗ୍ରୀ। ବର୍ତ୍ତମାନ ଆମେ ଯିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର ଦେଇଛି କ'ଣ? ABCD ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO 2x plus 3 ଏକକ ହେଲେ, OD 3x plus ଏକକ ହେଲେ ଏକ୍ସର ମାନ ସ୍ଥିର କର ଓ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ସେ ଆମକୁ କ'ଣ ଦେଇଛି? AO କେତେ ହେଉଛି? 2x plus 3। ତାପରେ OD ଦେଲା କେତେ? 3x plus 1। ତାହେଲେ ଆୟତଚିତ୍ର କ'ଣ? କର୍ଣ୍ଣଦ୍ୱୟ ସବୁବେଳେ ସର୍ବସମ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଟୁ ଏଇ ଏ ବାହୁଟା ଯେତିକି ହେବ, ଏ ବାହୁଟା ସେତିକି ହେବ, ଏ ବାହୁଟା ବି ସେତିକି ହେବ। ତେଣୁ 2x plus 3 equal to ଆମେ 3x plus 1 କରିଦେବା। ତେଣୁ ସମାଧାନ କରି ପାଇଗଲେ କେତେ? 3x minus 2x equal 3 minus 1। ତେଣୁ ଏକ୍ସ ଇକ୍ୱାଲ୍ ଟୁ 2। ତେଣୁ AC କ'ଣ ଦେଇଛି? AC ହେବ କ'ଣ? 2 x two into 2x plus 3, କାରଣ ଏଇଟା ଦୁଇ ଗୁଣ। ତେଣୁ ଟୁ ଇଣ୍ଟୁ 2x plus କେତେ ହେବ? 2 into 2 into 2 plus 3 ସମାନ 2 into 4 plus 3 ସମାନ 2 ଇଣ୍ଟୁ 7 ସମାନ 14। ଆମେ ପାଇଗଲୁ କ'ଣ? AC ପାଇଗଲେ, କାରଣ ଏ ଓର ସେ ଦୁଇ ଗୁଣ। ବର୍ତ୍ତମାନ BD କ'ଣ ହେବ? ଓଡିର ଦୁଇ ଗୁଣ। OD ସମାନ କେତେ? 3x, 3x plus 1 ଅଛି। ତେଣୁ 3x ଜାଗାରେ କ'ଣ ହେବ? ଏକ୍ସ ଭ୍ୟାଲୁ ପକେଇଦେବା, ଇଣ୍ଟୁ ଟୁ କରିଦେଲେ ଆମେ କ'ଣ BD ପାଇଯିବା। BD equal 2 into OD ସମାନ 2 into 3x plus 1 ସମାନ 2 into 3 into x ଜାଗାରେ ଟୁ ପ୍ଲସ୍ ୱାନ୍ ସମାନ କେତେ ହେବ? 2 into 6 plus 1, 2 into 7 ସମାନ 14 ସେଣ୍ଟିମିଟର। ବର୍ତ୍ତମାନ ଯିବା 15 ନମ୍ବର କ୍ୱେଶ୍ଚନ୍। ପାର୍ଶ୍ୱ ଚିତ୍ରରେ ABCD ଏକ ହେଉଛି କ'ଣ? ରମ୍ବସ୍। ଏକ୍ସ, ୱାଇ ଏବଂ ଜେଡ୍ର ମାନ ନିରୂପଣ କର। ରମ୍ବସର କର୍ଣ୍ଣଦ୍ୱୟ କ'ଣ କରନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦତ୍ତ ଚିତ୍ରରେ କ'ଣ ହେଉଛି? AOD ହେଉଛି ସମକୋଣୀ ତ୍ରିଭୁଜ। ତେଣୁ AD କ'ଣ ହେବ? AOD ଯେତେବେଳେ ସମକୋଣୀ ତ୍ରିଭୁଜ ହେଇଯିବ, AD ତାର କର୍ଣ୍ଣ। ତେଣୁ କ'ଣ ଏଟା ଯେତେବେଳେ AO ଆମକୁ 5 ଦେଲା, OD କ'ଣ ହେଲା? 12 ହେଲା। ତେଣୁ ଆମେ ଜାଣିଛେ କ'ଣ, ପିଥାଗୋରସ ସମକୋଣୀ ତ୍ରିଭୁଜ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣ ସ୍କୋୟାର। ତେଣୁ ଏଠିକାର କର୍ଣ୍ଣ କିଏ? AD। ତେଣୁ AD square ହେବ କ'ଣ? 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ସମାନ 5 ସ୍କୋୟାର କେତେ? 25। 12 ସ୍କୋୟାର କେତେ? 144 ସମାନ 199 ରୁଟ୍ ଓଭର ସମାନ 13 ସେଣ୍ଟିମିଟର। ଆମେ କ'ଣ AD equal to Z C, ଆମକୁ କ'ଣ AD equal to 13 centimetre ପାଇଗଲୁ। ଯେ ଆମେ ଜାଣିଛେ କ'ଣ, ରମ୍ବସର ବିପରୀତ ବାହୁ ସମାନ। ତେଣୁ ଜେଡ୍ କ'ଣ ହେବ? ସେଇ 13 ଡିଗ୍ରୀ ହେବ, 13 ସେଣ୍ଟିମିଟର ହେବ। କାହିଁକି? AD equal to BC equal to AB equal to CD। ଯେହେତୁ ରମ୍ବସ ସବୁ ବାହୁ ସମାନ, ତେଣୁ ଜେଡ୍ ଏଠି କ'ଣ BC ଦେଇଛି। ତେଣୁ ଏଡିର ଯେ ଭ୍ୟାଲୁ ଯାହା ରହିବ, ବିସିର ଭ୍ୟାଲୁ ରହିବ। ତେଣୁ BC equal to Z ସମାନ 13 centimetre. OD equal to OB, OD equal to OB, ଯେହେତୁ ରମ୍ବସର ଗୋଟେ କର୍ଣ୍ଣକୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, OD equal to OB ସମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ସେଣ୍ଟିମିଟର। କାରଣ ଏଟା ଯେତିକି ରହିବ, ଏଟା ବି ସେତିକି ରହିବ। AO equal to 80, ଯେହେତୁ ଆମେ ଜାଣିଛେ ରମ୍ବସ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ AO equal to 80 ସମାନ ୱାଇ ସମାନ ଏବେ ଏଠିକି ୱାଇ ଓ କେତେ ଅଛି? 5 ଅଛି। ତେଣୁ 80 କେତେ ହେବ? ସେଇ 5 ସେଣ୍ଟିମିଟର ହେବ। ବର୍ତ୍ତମାନ ଆମେ ଯିବା 16 ନମ୍ବର କ୍ୱେଶ୍ଚନ୍। ସେଟ୍ ସ୍କୋୟାର ଓ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ରମ୍ବସ ଅଙ୍କନ କର, ଯାହାର ଗୋଟିଏ କୋଣ ପରିମାଣ 60 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତାହେଲେ କ'ଣ କରିବେ? AB ଅଙ୍କନ କରିବା, ଯାହାର ଦୈର୍ଘ୍ୟ କେତେ ହେବ? ପ୍ରଥମେ 4 ସେଣ୍ଟିମିଟର ହେବ। ଏ ବିନ୍ଦୁରେ, ଏଇ ବିନ୍ଦୁରେ ପକାଇ ପ୍ରୋଟ୍ରାକ୍ଟର ବ୍ୟବହାର କରି XYB ଅଙ୍କନ କରିବା, ଯାହାର କୋଣ 60 ଡିଗ୍ରୀ। ଏଇଠି ଆମେ 60 ଡିଗ୍ରୀ ଦେବା। ତେଣୁ 60 ଡିଗ୍ରୀ ଗାର ମାରିବା, 60 ଡିଗ୍ରୀରେ ବାହୁ ବଢ଼ାଇବା। ଏକୁ କେନ୍ଦ୍ର କରି AB ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ୍ସକୁ ଡି ବିନ୍ଦୁରେ ଛେଦ କରନ୍ତୁ।
ଓ ଡି ଓ ବି ବିନ୍ଦୁ କେନ୍ଦ୍ରରେ ଏ ବି ବ୍ୟାସାର୍ଦ୍ଧ ନେଇ ଦୁଇଟି ଚାପ ଅଙ୍କନ କରିବା, ଯେପରିକି ଚାପଦ୍ୱୟ ପରସ୍ପରକୁ ସିରେ ଛେଦ କରିବେ। ତେଣୁ CD equal to BC ଆମେ କ'ଣ କରିବା? ଅଙ୍କନ କରିଦେବା। ତେଣୁ ABCD rhombus ପୁରା ସମ୍ପୂର୍ଣ୍ଣ ହେଇଯିବ। ଏ ଚିତ୍ର ଦେଖନ୍ତୁ, ଚିତ୍ର ଦେଖି ଆପଣ ପ୍ରୋସେସ୍ ଦେଖି ନିଜେ ଏହାର ଅଙ୍କନ କରି ନିଜେ ଖାତାରେ କରନ୍ତୁ। ବର୍ତ୍ତମାନ ଯିବା ବି ନମ୍ବର। ସେଟ୍ ସ୍କୋୟାର୍ସ ଓ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର ଗୋଟେ କୋଣ ପରିମାଣ 70 ଡିଗ୍ରୀ ଓ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 6.3 ସେଣ୍ଟିମିଟର ଓ 4.5 ସେଣ୍ଟିମିଟର। ତାହେଲେ କ'ଣ କରିବା? ପ୍ରଥମେ 6.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଏ ବି ଅଙ୍କନ କରିବା। ପ୍ରଥମେ ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ୍ସ ଏ ବି ଅଙ୍କନ କରିବା, ଯାହାର ପରିମାଣ 70 ଡିଗ୍ରୀ ହେବ। ଏ କୁ କେନ୍ଦ୍ର କରିବା, 4.5 ବ୍ୟାସାର୍ଦ୍ଧ ନେଇ ଏକ୍ସ ଚାପରେ ଆମେ ଡି ବିନ୍ଦୁରେ ଛେଦ କରିବା। ଏଇଠି 4.5ଟାକୁ ଆମେ ଏଇଠି କାଟିବା। ତେଣୁ ଏଇଠି ଗୋଟେ ବିନ୍ଦୁ ଦେବା। ବିନ୍ଦୁ ଦେଲା ପରେ ଡିକୁ କେନ୍ଦ୍ର କରି ପୁଣି ଡିକୁ ଏଇଠି ଆଣି କମ୍ପାସଟା ରଖିବା। ପୁଣି 6.3 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବା। ତେଣୁ ବିକୁ କେନ୍ଦ୍ର କରି ଏଇଠି ପୁଣି ବିକୁ କେନ୍ଦ୍ର କରିକି ଏଇଠି ଗୋଟେ ଚାପ ଅଙ୍କନ କରିବା। ଦେନେ କ'ଣ ହେବ? ଏପଟେ ଚାପ ଏପଟେ ଥିବ, ତେଣୁ ଏପଟେ ଚାପ ଏପଟେ ଥିବ। ତେଣୁ ଯେଉଁଠି ଛେଦ ହେବ, ସେଇ ବିନ୍ଦୁଟାରେ ଆମେ ଜଏଣ୍ଟ କରିବା। ତେଣୁ ବିକୁ କେନ୍ଦ୍ର ଏବଂ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଚାପ ପୂର୍ବୋକ୍ତ ଚାପ ଗୋଟେ ବିନ୍ଦୁରେ ଛେଦ କରିବ। ଛେଦ ବିନ୍ଦୁର ନାଁଟା କ'ଣ ଦେବା? ସି ବିନ୍ଦୁ ଦେବା। ତେଣୁ ଡିସି ବିସି ଅଙ୍କନ କରି ABCD ସାମାନ୍ତରିକ ଚିତ୍ର ସମ୍ପୂର୍ଣ୍ଣ ଭାବେ ଅଙ୍କନ କରିବା। ବର୍ତ୍ତମାନ ଯିବା ଏଇ ଅନୁଶୀଳନୀର ଶେଷ କ୍ୱେଶ୍ଚନ୍। ସେଟ୍ ସ୍କୋୟାର ଓ ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି ବର୍ଗଚିତ୍ର ଅଙ୍କନ, ଯାହାର ବାହୁର ଦୈର୍ଘ୍ୟ 3.2 ସେଣ୍ଟିମିଟର। ପ୍ରଥମେ କ'ଣ କରିବା? 3.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଏ ବି ବାହୁ ଅଙ୍କନ କରିବା। ବି ବିନ୍ଦୁରେ ପ୍ରୋଟ୍ରାକ୍ଟର ବ୍ୟବହାର କରି ମେଜରମେଣ୍ଟ ABC ଅଙ୍କନ କରିବା, ଯାହାର ପରିମାଣ କେତେ ହେବ? 90 ଡିଗ୍ରୀ ହେଲା। ବିକୁ କେନ୍ଦ୍ର କରି 3.2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଚାପ ନେଇ ବି ଏକ୍ସକୁ BC 3.2 centimetre ଚାପ କାଟିବା, ଏଠି କାଟିବା। ତାପରେ ପୁଣି କ'ଣ କରିବା? ଏହାର ନାମ କ'ଣ ଦେବା? ସି ଦେବା। କାଟିବା ଚାପ। ତାପରେ ସି ବିନ୍ଦୁକୁ ଏ ବିନ୍ଦୁରୁ 3.2 ସେଣ୍ଟିମିଟର, ସି ବିନ୍ଦୁକୁ ଏ ବିନ୍ଦୁରୁ 3.2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ଡି ବିନ୍ଦୁରେ ଛେଦ କରିବେ। ତେଣୁ ଏଠି ଆମେ କ'ଣ ସିରେ ବସେଇକି ପୁଣି ଏପଟୁ କାଟିବା, ଏରେ ବସେଇକି ଏପଟେ 3.2 କାଟିବା। ଦେନେ କ'ଣ ହେବ? ଡି ବିନ୍ଦୁରେ ଛେଦ ହେବ। ତେଣୁ CD AD ଅଙ୍କନ କରିଦେଇ ABCD ବର୍ଗଚିତ୍ର ବର୍ଗକ୍ଷେତ୍ରକୁ ସମ୍ପୂର୍ଣ୍ଣ କରିବା। ବର୍ତ୍ତମାନ ଆମର ଅନୁଶୀଳନଟି ସରିଗଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।